ଝିମେଇ ଯିବରେ ଗୋରି କରମ ନାଚି ଦେ, ତୋର ଷ୍ଟେଜ ଭାଙ୍ଗି ଦବ। ସୁନ୍ଦର ଝିଅ, ମୁଁ ଗୋଟେ ଲଭର ପୁଅ, ମନଟା ମତେ ଉଧାର ଦେଇଦେ। ଆଉ ସାଇକେଲରେ ବସେଇ ନେମି, ଘରକୁ ନେମି ନେ। ତୁ ଛିଟର ଶାଢ଼ୀ ପିନ୍ଧି ଦିଶିବୁ ତୁମେ ଜହ୍ନ। ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ତୋର କୁଞ୍ଚୁ କୁଞ୍ଚିଆ ବାଳରେ ନନି ଛନ୍ଦି ହେଇଛି ମୋ ମନ। ଏ ନଈରେ ଭାଲୁ ହେଲା କୁଲୁ କୁଲୁ, ଆରେ ମନ ଦବୁ ବୋଲି କଥା ଦେଇଥିଲୁ, ଭୁଲିଗଲୁ, ଭୁଲିଗଲୁ ଏ।
ଓଡ଼ିଶାବାସୀଙ୍କୁ ଦୀପାବଳିର ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜିର ଯେଉଁ ଦୀପାବଳି ଉତ୍ସବ ହେଉଛି, ଏଟାକୁ ଉତ୍ସବରେ ଏବେ ମୁଁ ପରିଣତ କରିଦେଇଛି, because ଏଇଟା 15 ବର୍ଷ ହେଲାଣି ମୁଁ କରିଆସୁଛି। ମଝିରେ କୋଭିଡ଼ ପାଇଁ ଖାଲି ବନ୍ଦ ଥିଲା। କିନ୍ତୁ ଏଇ ଯେଉଁ ଛୁଆମାନଙ୍କର ଉତ୍ସାହ ଅଛି, ଯେଉଁ ତାଙ୍କର ଏକ୍ସପେକ୍ଟେସନଟା ଥାଏ ସବୁବେଳେ ଦୀପାବଳିରେ ଦିଦି ଆସିବେ ଆମ ପାଖକୁ, କିଛି ଓଲିଉଡ଼ ଷ୍ଟାର ମାନେ ବି ଆସିବେ, ଯେଉଁ ଆମକୁ ଏଣ୍ଟରଟେନ୍ କରିବେ, ସେଇଟାକୁ ଆଖି ଆଗରେ ସବୁବେଳେ ରଖିକି ଗୋଟେ ବର୍ଷ ପୂର୍ବରୁ ମୁଁ ନିଜକୁ ପ୍ରିପେୟାର କରିଥାଏ, କେମିତି ସ୍କୁଲରେ ଯାଇକି ଗୋଟେ ଭଲ ଫଙ୍କସନ୍ ହେବ। ଆଜି ମୋ ଦେହ ବି ମଧ୍ୟ ବହୁତ ଖରାପ ଅଛି, କିନ୍ତୁ ଛୁଆମାନଙ୍କୁ ଦେଖି ମୋ ଦେହ ଭଲ ବି ହେଇଗଲାଣି, ମେଡ଼ିସିନର ଦରକାର ପଡ଼ୁନି। ତ ଏଇଟା ସ୍କୁଲ ନୁହଁ, ଏଇଟା ଗୋଟେ ହୋମ୍ ମୋର କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ମୋର ଗୋଟେ ପରିବାର, ଛୁଆମାନେ ମୋର ପରିବାର, ଭାଇ ଭଉଣୀମାନେ। ତ ଏଇ ନିଆରା ଢଙ୍ଗରେ ଯେଉଁ ଦୀପାବଳି ପାଳିବାର ମାନେ ଅର୍ଥ ହେଉଛି ପରିବାର ସହିତ ଗୋଟେ ପରିବାର। ତ ୟାଙ୍କର ଯେଉଁ ଆଶା ଓ ଭରସା ମୋ ଉପରେ ଅଛି, ସେ ଭରସାକୁ ମୁଁ କେବେ ଭାଙ୍ଗିବାକୁ ଚାହେଁନି। ସବୁ ବର୍ଷ ଭଗବାନଙ୍କର ଆଶୀର୍ବାଦ ରହୁ, ଆପଣମାନଙ୍କ ଆଶୀର୍ବାଦ ରହୁ କି ଆମେ ଦୀପାବଳି ପିଲାମାନଙ୍କ ସହିତ ସେଲିବ୍ରେଟ୍ କରିବା।
ଆଚାର୍ଯ୍ୟ ଅଭିନେତା ପରିଚୟ। ଜୟ ଜଗନ୍ନାଥ। ସମସ୍ତଙ୍କୁ ହାପି ଦିୱାଲି ଶୁଭେଚ୍ଛା। ସମସ୍ତଙ୍କୁ ଦୀପାବଳିରେ ସୁରକ୍ଷିତ ଭାବରେ ବାଣ ଫୁଟାନ୍ତୁ। ଯେମିତି ସୁପ୍ରିମକୋର୍ଟ ନିୟମ କରୁଛି, ସେଇ ହିସାବରେ ଆପଣ ଉଲ୍ଲଂଘନ କରନ୍ତୁ ନା ନିୟମ। ଆଜି ଗୋଟେ ଖୁସିର ଦିନ। ଆଜି ଗୋଟେ ବ୍ଲାଇଣ୍ଡ ସ୍କୁଲକୁ ଆସି ଆମେ ସେଠି ଜଏନ୍ କରିବାକୁ ସୁଯୋଗ ପାଇଛୁ। ବିଦ୍ୟୁତ ସୁବିଧାକୁ ଧନ୍ୟବାଦ ଜଣାଇବି। ମୋ ପାଇଁ ପବିତ୍ର ଦୀପାବଳିରେ ଏତେ ବଡ଼ ମାନେ ବ୍ଲାଇଣ୍ଡ ସ୍କୁଲକୁ ଆସି ସେବାର ସୁଯୋଗ ପାଇଲୁ। ତାଙ୍କ ବିଷୟରେ ଆଜି ଆମେ କିଛି କଥାବାର୍ତ୍ତା, କିଛି ବାଣ ଫୁଟିବାର ସୁବିଧା ସୁଯୋଗ ପାଇଛୁ। ଧନ୍ୟବାଦ ଦେବି ମୋତେ ବିଦ୍ୟୁତ ମନ୍ତ୍ରୀ ଯିଏ ମୋ ଭଉଣୀ ମୋତେ ଇନଭାଇଟ୍ କରିଥିଲେ ଏ ଜାଗାକୁ। ଆଉ ଧନ୍ୟବାଦ ଦେବି ଏଠାର ସବୁ କର୍ମକର୍ତ୍ତା ମଧ୍ୟ, ଯେଉଁମାନେ ସୁବିଧା ସୁଯୋଗ ଭାବରେ, ଭଲ ସୁବିଧା ଭାବରେ ପିଲାମାନଙ୍କୁ ରଖିଛନ୍ତି, ଭଲ ଶିକ୍ଷା ଦେଇକି ରଖିଛନ୍ତି ବ୍ଲାଇଣ୍ଡ ପିଲାମାନଙ୍କୁ। ଆଉ ତା ସହିତ ଆଶା କରେ ଆଜି ଦୀପାବଳିରେ ସମସ୍ତେ ସୁରକ୍ଷିତ ଭାବେ ବାଣ ଫୁଟିବେ, ସୁପ୍ରିମକୋର୍ଟର ନିୟମ ପାଳନ କରିବେ, ଉଲ୍ଲଂଘନ କରିବେନି। ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା। ସମସ୍ତେ ଖୁସି ରୁହନ୍ତୁ। ଭଗବାନ ଈଶ୍ୱର ସବୁବେଳେ ଭଲ ରଖନ୍ତୁ, ମହାପ୍ରଭୁ ଭଲ ରଖନ୍ତୁ। ଜୟ ଜଗନ୍ନାଥ।
ଆଜି ସବୁଠାରୁ ବଡ଼ କଥା ଯେ ମାଆଙ୍କର ପର୍ବ ଇଏ ଚାଲିଛି, ପାର୍ବଣର ପର୍ବ, ମା ଦୁର୍ଗା, ତାପରେ ଲକ୍ଷ୍ମୀ, ମା ଶ୍ୟାମା କାଳୀ। ସବୁବେଳେ କୁହାଯାଏ ଯେ ଅସତମା ସଦ୍ଗମୟ, ତମସମା ଜ୍ୟୋତିର୍ଗମୟ। ଅନ୍ଧାରର ବିନାଶ ହେଇକି ଆଲୋକର ବିସ୍ତାର ହଉ ମାଆଙ୍କର ମାନେ ଆବାହନରେ, ଆଶୀର୍ବାଦରେ। ତ ଏଇଭଳିଆ ଗୋଟେ ପବିତ୍ର ଦିନ ଆଜି ସେଇମାନଙ୍କ ଭିତରେ ଅଛି ଯେଉଁମାନଙ୍କର ବୋଧେ ମାନେ ମାଆଙ୍କର କୃପା କ'ଣ ହେଇଛି ଯେ ସେମାନେ ଆଲୋକର ଏଙ୍ଗେଲଟା ତାଙ୍କ ଭିତରେ ଟିକେ କମ୍, ଆଖିରେ ସେମାନେ ଦୁର୍ବଳ। ତ ଆଜି ସେଇମାନଙ୍କ ଭିତରେ କେଉଁ ଗୋଟେ ବାଟରେ ବି ହଉ ଆଲୋକର ସନ୍ଧାନ କରିବା, ମଜା କରିବା, ତାଙ୍କ ସହିତ ଦୀପାବଳିକୁ ସେଲିବ୍ରେସନ୍ କରିବା ଏବଂ ସେଫ୍ ବି କରିବା। ଯେଉଁମାନେ ବି ଆପଣ ଦୀପାବଳି ପାଳନ କରୁଛନ୍ତି, ଚାଇନା ବାଣ ବ୍ୟବହାର କରନ୍ତୁନି, ଆମର ଦେଶୀ ଜିନିଷ ଗୁଡ଼ାକୁ ୟୁଜ୍ କରନ୍ତୁ। ତା ଦ୍ୱାରା ଆମର କାରିଗର ମଣିଷ ହେବେ, ତାଙ୍କ ପରିବାର ଚାଲିବ। ମଣିଷ ହେବେ ମାନେ ପରିବାର ବଞ୍ଚିବ। ଆଉ ବାଡ଼ିର ବାଇଗଣଟି ଯିଏ ଚାଷ କରୁଛି ତା ବାଇଗଣଟି ନିଅନ୍ତୁ। ମୁଁ କହୁଛି ସୋରୁମ୍ ଭିତରେ ପଶିକି ଚାରଣା ଲୋଭରେ ଧନୀକି ଆହୁରି ଧନୀ କରିବା ଦରକାର ନାହିଁ। ତ ଦେଶୀ ଜିନିଷ ବ୍ୟବହାର କରନ୍ତୁ, ଦୀପାବଳି ଦୀପ ଜାଳନ୍ତୁ ଆଉ ସୁରକ୍ଷିତ ଭାବରେ ଜାଳନ୍ତୁ। ସମସ୍ତଙ୍କୁ ମୋ ତରଫରୁ ଦୀପାବଳିର ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା।
ରେଡ୍ ସ୍ୱସ୍ତିକ ସୋସାଇଟିର ସେକ୍ରେଟାରୀ। ଆମର ରେଡ୍ ସ୍ୱସ୍ତିକ ସୋସାଇଟି ସଦାବେଳେ ଭିନ୍ନକ୍ଷମଙ୍କ ସାଙ୍ଗରେ ଅଛି। ପ୍ରତିବର୍ଷ ଆମର ଏଇ ଭିନ୍ନକ୍ଷମଙ୍କ ସାଙ୍ଗରେ ଏଇ ପ୍ରୋଗ୍ରାମଟାକୁ କରୁ। ଯେଉଁ ପିଲାମାନେ ବି ଏଠି ଅଛନ୍ତି, ତାଙ୍କୁ ପ୍ରାୟ ପ୍ରତି 2 ମାସରେ ଥରେ ଆମେ ରେସନଟା, ଫୁଲ୍ ରେସନଟା ଏଠି ଦେଉ। ଆମର ଏମାନେ ଦୀପାବଳି ଏଇ 2-3 ବର୍ଷ ହେଲା ବନାଯାଇନଥିଲା, କେବଳ କୋଭିଡ଼ର ସମସ୍ୟା ଯୋଗୁଁ। ତ ଏଥିରେ ସୁଚିସ୍ମିତା ପୃଷ୍ଟି, ଯିଏକି ମୋର ସାଙ୍ଗ, ସେ ଆଜି ୟୁଏସ୍ରେ ଅଛନ୍ତି, ସେଇଠୁ ଆମକୁ ଭିଉ କରୁଛନ୍ତି।
ତ ସେମାନେ ତାଙ୍କର ପ୍ରଚେଷ୍ଟାରେ ଆମର ଏସବୁ କାର୍ଯ୍ୟକ୍ରମ ଗୁଡ଼ା କରାଯାଏ। ମୋତେ ସଦାବେଳେ ବି ସେ ଇନଭଲ୍ଭ କରନ୍ତି ଏଥିରେ। ଏଥର ମଧ୍ୟ ଆମର ଆପଣ ଦେଖିଥିବେ, ରିଏଲ୍ ଜୁସ୍ଟା ଏଥର ଫାଷ୍ଟ ଅଫ୍ ଅଲ୍ ଦିଆହେଇଛି ସେମାନଙ୍କୁ। ତ ଏଇ ପିଲାମାନେ ବହୁତ ଗୁଣର ଆଉ ବହୁତ ଭାଗ୍ୟଶାଳୀ ମୁଁ କହିବି, କାହିଁକି ନା ଆମେ ଭାବୁଛେ ଯେ ତାଙ୍କ ପାଖରେ କୌଣସି ଗୋଟେ ଅଙ୍ଗ ନାହିଁ, କିନ୍ତୁ ଅଙ୍ଗ ନଥିଲେ ବି ଆପଣ ତାଙ୍କୁ ଚେଷ୍ଟା କରିପାରିବେ। ତାଙ୍କୁ ପଚାରିବେ ଯେ ମୁଁ କିଏ ବୋଲି। ଗୋଟେ ଥର ଆସିକି ତାଙ୍କ ସାଙ୍ଗରେ କଥା ହୁଅନ୍ତୁ, ଦ୍ୱିତୀୟ ଥର ଆସିଲେ ସେ ଆପଣଙ୍କୁ ନିଶ୍ଚୟ ଚିହ୍ନିବେ ସେମାନେ ଆପଣ କିଏ ବୋଲି। ତ ଏଇ ଜିନିଷଟା ତାଙ୍କ ପାଖରେ ଅଛି। ଆଉ ଏମାନଙ୍କର ଗୀତ ଆଉ ଏମାନଙ୍କର ସ୍ପିଚ୍ ଯାହା ବି ଶୁଣିବେ ଆପଣ, ଏଇଟା ବହୁତ ବଢ଼ିଆ ଲାଗିବ ଆପଣଙ୍କୁ। ତ ଏଇ ଦୀପାବଳି ପାଇଁ ମୁଁ ସମସ୍ତଙ୍କୁ ଶୁଭକାମନା ଦେବି ଆଉ କହିବି ଯେ ଏଇ ପିଲାମାନେ ଆହୁରି ଉନ୍ନତି କରନ୍ତୁ। ଭିନ୍ନକ୍ଷମ ବୋଲି ସେମାନଙ୍କୁ ଆମେ କହିବାନି, we will say them that they are able.
Happy Diwali ସମସ୍ତଙ୍କୁ, ସବୁ ଦର୍ଶକମାନଙ୍କୁ ଆଉ ଆପଣମାନଙ୍କୁ ସ୍ପେସିଆଲି, କାରଣ ବାଣ ଫୁଟେଇ ସାରିଛନ୍ତି ଆପଣମାନେ, ଆହୁରି ଆଜି ବି ଫୁଟେଇବେ। କିନ୍ତୁ ବାଣ ଫୁଟେଇଲା ବେଳେ ଟିକେ ସତର୍କ ରହିବେ ଏବଂ କଟନର ପ୍ୟାଣ୍ଟ ସାର୍ଟ ପିନ୍ଧିବେ। ଆମର ଗୋଟେ ବଡ଼ ପର୍ବ ଦୀପାବଳି ଏବଂ ଆଜି କାଳୀ ପୂଜାର ଅଭିନନ୍ଦନ ଶୁଭେଚ୍ଛା ସମସ୍ତଙ୍କୁ ଜଣାଉଛି। ମୁଁ ନିଜେ କାଳୀ ପୂଜା କରେ, ଆପଣମାନେ ନିଶ୍ଚିତ ଆସିବେ କାଳୀ ମନ୍ଦିରକୁ ନିଶ୍ଚିତ। ମୁଁ ସମସ୍ତଙ୍କୁ ଏଠି ଆପଣମାନଙ୍କୁ ବି ସମସ୍ତଙ୍କୁ ନିବେଦନ କରୁଛି, ଆପଣମାନେ ନିଶ୍ଚିତ ଆସିବେ କାଳୀ ମନ୍ଦିରକୁ। ଦେଖିଛନ୍ତି ସମସ୍ତେ ପ୍ରାୟ, ତମେ ବି ଦେଖିଛ। ଆଉ ଆଜି ଗୋଟେ ସୁଯୋଗ ମିଳିଛି। ଏମିତି ମୁଁ କରେ, ମୁଁ ପ୍ରାୟ ସବୁ କାମ କରେ, କିନ୍ତୁ ଆଜି ମିଡ଼ିଆ ଆଗରେ, କାରଣ ଆମେ ବହୁତ ଅଛନ୍ତି ମୋର, ମୁଁ ଯେଉଁ ସ୍କୁଲ ସବୁ ଯାଏ, ଅନାଥ ସ୍କୁଲ, ସେଠି ମାନେ ଆକ୍ଚୁଆଲି ମିଡ଼ିଆକୁ ଆଲାଉ କରାଯାଏନି। କିନ୍ତୁ ଆଜି ଖୁସି ହେଇଛି ଏଠି ଆଜି ମୁଁ ଆସି ଯେଉଁ ଲୁଇସ୍ ବ୍ରେଲ୍ ସ୍କୁଲ ଫର୍ ବ୍ଲାଇଣ୍ଡ, ଯେଉଁ ଆଜି ତାକୁ କହିବା କଥା ନୁହଁ, ଯେଉଁମାନେ ଆମର ସ୍ପେଶାଲ ଚାଇଲ୍ଡ ମାନେ ଏଠି ଅଛନ୍ତି, ଆଜି ମୋର ଭାଗ୍ୟ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ସୁଚିସ୍ମିତା ମ୍ୟାଡ଼ାମକୁ ଏବଂ ମୋର ସାନ ଭଉଣୀ, ସମସ୍ତଙ୍କ ପ୍ରିୟ ଆର୍ଟିଷ୍ଟ ବିଦୁସ୍ମିତାକୁ। ଆଉ ଯେଉଁମାନେ ବି ଅଛନ୍ତି ଆମ ସାଙ୍ଗରେ, ଅନୁ ଆସିବେ, ବର୍ତ୍ତମାନ ଆସିବାର ଅଛି, କ'ଣ ମୁଁ ଜାଣିନି। ସୋନାକ୍ଷୀ ଆମର ଯିଏ ଆର୍ଟିଷ୍ଟ ସିରିଜ, ସିଏ ବି ଆସିଛନ୍ତି। ତେଣୁ ବହୁତ ଭଲ ଖୁସିର ବିଷୟ। ଆସିଲା ପରେ ମୋତେ ଏତେ ଖୁସି ଲାଗିଲା, ଆପଣ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ, ସେମାନେ ସ୍ପେଶାଲ ଚାଇଲ୍ଡ ବ୍ଲାଇଣ୍ଡ ହେଇକି ଏତେ ସୁନ୍ଦର ଆମକୁ ସ୍ୱାଗତ ଜଣେଇଲେ ବାଜା ମାଧ୍ୟମରେ। ଛୋଟ ଛୋଟ କୁନି କୁନି ପିଲାମାନେ ଆସିକି ଯେଉଁ ଟୀକା ଦେବା, ଆମକୁ ଫୁଲ ପକେଇବା, ପ୍ରକୃତରେ ଲାଇଫଟାରେ ଆମେ ବହୁତ ଜିନିଷ କରିବା ପାଇଁ ଚିନ୍ତା କରନ୍ତି, କିନ୍ତୁ ଏଠି ଯେଉଁ ସୁଖ ପାଆନ୍ତି, ସୁଖ ପାଇବେ, ଆପଣ କରିକି ଦେଖନ୍ତୁ, ଏ ପିଲାମାନଙ୍କୁ ଆସି ଭେଟନ୍ତୁ, ତାଙ୍କ ସାଙ୍ଗରେ ମିଶନ୍ତୁ, ଟିକେ ତାଙ୍କ ମନରେ ହସ ଦିଅନ୍ତୁ, ଖୁସି ଦିଅନ୍ତୁ।
କିଏ କିଏ
ଦେଖିବେ, ଜୀବନରେ ଯାହା ବି ଆପଣ ଇନକମ୍ କରିଥାନ୍ତୁ ନା, ଯେତେ ପଇସା, ଯେତେ ଧନରତ୍ନ ଇନକମ୍ କରିଥାନ୍ତୁ, ତା ଆଗରେ ସେ ତୁଚ୍ଛ ଲାଗିବ ଆପଣଙ୍କୁ। ତେଣୁ ଆମକୁ ମଣିଷ ଜନ୍ମ ଭଗବାନ ଦେଇଛନ୍ତି। ଆମେ ସେ ସବୁବେଳେ ଭଗବାନ ଚାହାନ୍ତି ଯେ ଆମେ କିଛି ନା କିଛି ଗୋଟେ ଭଲ କାମ କରିବା। ଆଉ ଆଜି ଏ ସୁଯୋଗ ପାଇ ମୁଁ ଏ କାର୍ଯ୍ୟାନୁଷ୍ଠାନର, ଏ ବିଦ୍ୟାଳୟର ସମସ୍ତ ଶିକ୍ଷୟିତ୍ରୀ, ଶିକ୍ଷକ ଏବଂ ଏହାର ପରିଚାଳନା କମିଟିର ସମସ୍ତଙ୍କୁ ମୋ ହୃଦୟରୁ ମୁଁ ଆନ୍ତରିକତା ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ମୁଁ ପ୍ରତିବର୍ଷ ଏଠିକି ଆସିବି। ଆଉ ପ୍ରତିବର୍ଷ ଏଇ ଅକେସନ୍ ନାହିଁ, ମୋର ଯେତେବେଳେ ଫାଙ୍କା ମିଳିବ ମୁଁ ଆସିବି। ମୁଁ କହିକି ଯାଇଛି, ମୁଁ ବହୁତ ସଂସ୍ଥା ସହିତ ଜଡ଼ିତ, କିନ୍ତୁ ଆଜି ସୁଯୋଗ, ମୁଁ କେବେ ବି କେଉଁଠି ଏମିତି ବାଇଟ୍ ଦେଇନି ଯେଉଁ ସଂସ୍ଥାକୁ ଯାଇଛି।